ରାଉରକେଲା ବାଲୁଘାଟରୁ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଜବତ ଘଟଣାରେ ତନାଘନା। ବାରୁଦ ଗୋଦାମ ମାଲିକ ଓ ଗାଡ଼ି ଡ୍ରାଇଭର ଗିରଫ। ନିୟମ ଉଲ୍ଲଂଘନ ଅଭିଯୋଗରେ ବାନ୍ଧିଲା ରଘୁନାଥପାଲି ଥାନା ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏସ୍ଆଇଟିର ତଦନ୍ତ ଜାରି। ସରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି କମ୍ବିଂ ଓ ସର୍ଚ୍ଚ ଅପରେସନ। ବ୍ରହ୍ମପୁର ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ହତ୍ୟା। ସାନବଜାର ଛକରୁ ଉଠାଇ ନେଇ ମରଣାନ୍ତକ ଆକ୍ରମଣ। ମାରଣାସ୍ତ୍ରରେ ଲହୁଲୁହାଣ କଲେ 5 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ମୃତ୍ୟୁ। ପୂର୍ବ ଶତ୍ରୁତା ମୁଖ୍ୟ କାରଣ, ତଦନ୍ତ କରୁଛି ପୋଲିସ। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଦେଲା ମଦ୍ୟପ ବାପା। ରାଗରେ ସ୍ୱାମୀର ପେଟରେ କାଚ ବୋତଲ ଭୁସିଦେଲା ସ୍ତ୍ରୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଶିଶୁର ମୃତଦେହକୁ କରାଯିବ ବ୍ୟବଚ୍ଛେଦ। କପ୍ତିପଦାରେ ଅଭାବନୀୟ ଘଟଣା। ମାର ମୃତ୍ୟୁ ପରେ ମାନବିକତା ଦେଖାଇଲେନି ପୁଅ ଝିଅ। ଦୀର୍ଘ 9 ଘଣ୍ଟା ପରେ ଉଠିଲା ଶବ। ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ଯୁବକ। ଟ୍ରଲିରେ ମୃତଦେହକୁ ଜଗି ବସିଥିଲେ ସ୍ୱାମୀ, ଆସିଲେନି ପିଲାଛୁଆ। ନେପାଳରେ ପୁଣି ଜୋର ଧରିଲା ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ। 2 ମାସ ଲାଗି କାଠମାଣ୍ଡୁରେ ଧାରଣା, ଅନଶନ ପ୍ରତିବାଦ। ସାଧାରଣ ସଭା ନିଷିଦ୍ଧ। ପୂର୍ବତନ ଗୃହମନ୍ତ୍ରୀ କମଲ ଥାପ୍ପା ଓ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ନେତୃତ୍ୱରେ ଚାଲିଥିଲା ଆନ୍ଦୋଳନ। 2008ରେ ଦେଶରେ 240 ବର୍ଷର ରାଜତନ୍ତ୍ରର ଘଟିଥିଲା ଅନ୍ତ। ନୂଆ ବିଜେତା ଅପେକ୍ଷାରେ ଆଇପିଏଲ୍ 2025। ଆଜି ଅହମ୍ମଦାବାଦରେ ଟାଇଟଲ ଟକ୍କର। ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ଓ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ। ସନ୍ଧ୍ୟା 7:30ରେ ମ୍ୟାଚ୍। ଟ୍ରଫି ହାତେଇବା ଲକ୍ଷ୍ୟରେ ବିରାଟ କୋହଲି। କଡ଼ା ଟକ୍କର ଦେବ ଶ୍ରେୟସ ବ୍ରିଗେଡ୍। ଟସ୍ ଉପରେ ନଜର।